କଣ ପାଇଁ ଉଠିଯିବ, ଏଥିପାଇଁ ପ୍ରଶାସନ ଜବାବ ଦିଅ, ଜବାବ ଚାହୁଁ, ଜବାବ ଦିଅ।
ଯାଜପୁରରେ ମା ବିରଜାଙ୍କ ମନ୍ଦିର ରୂପାନ୍ତରଣ ପ୍ରକଳ୍ପ ପାଇଁ ନଷ୍ଟ ହେବାକୁ ଯାଉଛି ଯାଜପୁରର ପରିଚୟ ବହନ କରୁଥିବା ବିରଜା ହାଟ। ଶହ ଶହ ବର୍ଷ ଧରି ଯାଜପୁର, କେନ୍ଦ୍ରାପଡ଼ା ଓ ଭଦ୍ରକ ଜିଲ୍ଲାର ଛୋଟ ଛୋଟ ବେପାରୀଙ୍କର ପ୍ରାଣକେନ୍ଦ୍ର ଥିବା ଏହି ହାଟ ଏବେ ଅସ୍ତିତ୍ୱ ହରାଇବାକୁ ବସିଛି। ବିରଜା ମନ୍ଦିରର ଚତୁଃପାର୍ଶ୍ୱ ପ୍ରଶସ୍ତୀକରଣ ହେଉଛି। ମନ୍ଦିରଠାରୁ 100 ମିଟର ଦୂରରେ ଥିବା ରୂପାନ୍ତରଣ ପ୍ରକଳ୍ପରେ ସ୍କେଚରରେ ରହିଛି। ଏଣୁ ଏହି ହାଟକୁ ଅନ୍ୟ ସ୍ଥାନକୁ ଉଠାଇ ନେବାକୁ ପ୍ରଶାସନ ନିଷ୍ପତ୍ତି ନେଇଛି। ଆସନ୍ତା 19 ତାରିଖରୁ ହାଟକୁ ଏଠାରୁ ସମ୍ପୂର୍ଣ୍ଣ ଓ ସବୁଦିନ ପାଇଁ ଉଠାଇବାକୁ ସ୍ଥିର ହୋଇଛି। ହେଲେ ଏହାକୁ ବିରୋଧ କରି ରାସ୍ତାକୁ ଓହ୍ଲାଇଛନ୍ତି ବେପାରୀ।
ଏଇ ହାଟ ପାଇଁ, ଏଇ ହାଟ ହେଲା ଆମ ମା, ଏଇ ମା ପାଇଁ ଆମ ପରିବାର ଆମେ ପ୍ରତିପୋଷଣ କରୁଛୁ। ଦରକାର ପଡ଼ିଲେ ଏ ମା ପାଇଁ ଏଇ ଜାଗାରେ ଶାନ୍ତିପୂର୍ଣ୍ଣ ଭାବେ ଆମ ଜୀବନକୁ ବଳିଦାନ ମଧ୍ୟ ଦେଇପାରିବୁ। ଆମେ ଏଇଟାର ସୁବିଧା ଚାହୁଁଛୁ, ଏଇଟାର ଉନ୍ନତିକରଣ ପାଇଁ ଆମେ ଚାହୁଁଛୁ।
ମାନେ 19 ତାରିଖ ଭଙ୍ଗା ହବ। ଆମର ସେ ପରିସ୍ଥିତିରେ ସେ ଜାଗାକୁ ଆମକୁ ଯିବା ପାଇଁ ମେନ୍ କଥା, ଆମକୁ ଯୋଉ ପ୍ରତିଶ୍ରୁତି ଆମେ ଦେଇ ସେ ଜିନିଷ ସେ କହୁଛନ୍ତି 2000 ଟଙ୍କା ନେଇଯିବ, ସେଠି ତମ୍ବୁ ମାରିକି ରହିବ। ତମ୍ବୁରେ ବର୍ଷା ବର୍ଷି ହେଲେ ଗଛ ଫଛ ଭଲ ମନ୍ଦ ନାହିଁ, ଘଡ଼ଘଡ଼ି ବିପଦ ଆପଦ, ଲୋକ ମରି ମାରିଯିବେ, ସେଥିପାଇଁ ଆମର ଭୟ, ଲୋକ ଯିବା ପାଇଁ ରାଜି ହଉନାହାନ୍ତି ସେଠି।
ହାଟରେ ବେପାର କରି ଚଳୁଥିବା ବେପାରୀମାନେ ଏକ ଶୋଭାଯାତ୍ରା କରି ମନ୍ଦିର ପରିକ୍ରମା କରିବା ସହ ହାଟ ସ୍ଥାନାନ୍ତରଣକୁ ସମ୍ପୂର୍ଣ୍ଣ ଭାବେ ବନ୍ଦ ଲାଗି ଦାବି କରିଛନ୍ତି। ସେମାନଙ୍କ ଅଭିଯୋଗ ଯେ ହାଟରେ ଛୋଟମୋଟ ବେପାରୀ ବେପାର କରିଥାନ୍ତି, କିଏ ଚା ଦୋକାନ ତ କିଏ ଗ୍ରୋସରୀ ଦୋକାନ। ସ୍ଥାନାନ୍ତର ହେଲେ ଦୂରକୁ ଯିବା ସେମାନଙ୍କ ପକ୍ଷରେ ସମ୍ଭବ ନୁହେଁ। ବେପାର ଚାଲିବା ଭଳି ସ୍ଥାନ କି ପିଣ୍ଡି ମିଳିବା ବି ମୁସ୍କିଲ। ସେହିପରି ଏଠାରେ ବେପାର କରି ଗ୍ରାହକଙ୍କ ଉପରେ ପଡ଼ିଥିବା ଟଙ୍କା ସବୁ ବି ବୁଡ଼ିଯିବାର ଆଶଙ୍କା ରହିଛି। ଏହାଛଡ଼ା ଏହି ହାଟକୁ ସ୍ମାର୍ଟ ହାଟ କରିବା ଲାଗି ପ୍ରଶାସନ କଥା ଦେଇଥିଲା। ଏବେ ହାଟ ସ୍ଥାନାନ୍ତର କରାଯିବା ନିଷ୍ପତ୍ତିକୁ ଜୋରଦାର ବିରୋଧ କରିଛନ୍ତି ବ୍ୟବସାୟୀ। ସେପଟେ ଉପଜିଲ୍ଲାପାଳ କହିଛନ୍ତି ଯେ ବର୍ତ୍ତମାନ ପାଇଁ ଯାହା ଆବଶ୍ୟକ ସନ୍ଥ ମାଧବ ପାଖରେ କରାଯାଇଛି, ଆଗକୁ ସେହିଠାରେ ସ୍ମାର୍ଟ ହାଟ କରାଯିବ ବୋଲି ସେ କହିଛନ୍ତି।
ଚଡ଼ଚଡ଼ି ଘଡ଼ଘଡ଼ି ଲୋକଙ୍କର ଦାୟୀ ହେବ କି? କଲେ ସବ୍ କଲେକ୍ଟର ମହାଶୟ ଆମ କଥାରେ କିଛି ପ୍ରତିବାଦ ନ କରିକି କହିଲେ ମୋ ଦ୍ୱାରା ଆମେ ଦାବି କରୁଛୁ ଏଇ ଜାଗାରେ ହାଟ ହଉ, ନଚେତ୍ ଯେଉଁ ଜାଗାକୁ ଆମକୁ ନେବେ ସେଠି ସମସ୍ତ ସୁବିଧା ଥିବା ଦରକାର। ପିଣ୍ଡି, ଚାଳ ଉପରେ କର୍କଟ, ଲାଇଟ୍ର ବ୍ୟବସ୍ଥା, ଶୌଚାଳୟ, ପାଣି ବ୍ୟବସ୍ଥା, ସୁରକ୍ଷା ପାଇଁ ସିକ୍ୟୁରିଟି ଗାର୍ଡ଼, ସବୁ କଥା ମାନିଥିଲେ ଇଏ, କିନ୍ତୁ ନ କରି ଗଲେ ଆମକୁ ଟାଇମ୍ ଲାଗିବ। ଟାଇମ୍ ଲାଗିଲା ବର୍ତ୍ତମାନ 19 ତାରିଖ ଦୋକାନ ଭାଙ୍ଗି ଆମେ କେଉଁଠି ବେପାର।
କରୁଛୁ, ସେଇ ହାଟକୁ ସ୍ଥାନାନ୍ତର କରୁଛୁ ବିରଜା ହାଟରୁ, ଏକ୍ଜିଷ୍ଟିଂ ହାଟରୁ 2 କିଲୋମିଟର ଦୂରରେ। ସେଟାକୁ ସୁରକ୍ଷିତ କରାଯାଇ ସବୁ ଜିନିଷ ତିଆରି କରାଯାଇ ଆମେ ୟାଙ୍କୁ ଉଠାଯାଉ। କିନ୍ତୁ ଯେହେତୁ ମାଆଙ୍କ କାର୍ଯ୍ୟ ଆମେ ଅଟକେଇ ପାରିବୁ ନାହିଁ, ତ ତାଙ୍କୁ ଆମେ ଟେମ୍ପୋରାରିଲି କ'ଣ ସାମୟିକ ଭାବରେ କେମିତି ସାହାଯ୍ୟ କରିବୁ, ପଲିଥିନ୍ ଦେବାଠୁ ଆରମ୍ଭ କରି କିଛି ଅନ୍ୟ କିଛି ସାହାଯ୍ୟ ଦେଇ ତାଙ୍କୁ କହୁଛୁ ସେମାନେ ଉଠିଯିବା ପାଇଁ। ଏବଂ ତା ପରବର୍ତ୍ତୀ ମୁହୂର୍ତ୍ତରେ ଆସନ୍ତା 3ରୁ 6 ମାସ ଭିତରେ ଆମେ ଯେଉଁ ଗୋଟେ ଆଦର୍ଶ ମାର୍କେଟ, ତାକୁ ଆମେ ବିରଜା ହାଟ ଗୋଟେ ଆଦର୍ଶ ମାର୍କେଟ ଯେଉଁ ନୂଆ ଜାଗାରେ ପ୍ରସ୍ତାବିତ ହେଇଛି, ସେଠି ଆମେ କରିକି ତାଙ୍କୁ ଯୋଗାଇବା ପାଇଁ ପ୍ରତିଶ୍ରୁତିବଦ୍ଧ ଅଛୁ।
ଯାଜପୁରରୁ ସଞ୍ଜୀବ ନାୟକଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।